ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି, ନୟାଗଡ଼ ମ୍ୟୁନିସିପାଲିଟି ଏରିଆରେ ଜୁଲାଇ ମାସରେ ଗୋଟେ ବର୍ଗଲାରୀ କେସ୍ ହେଇଥିଲା ଏବଂ ତାପରେ ଏ ଡିସେମ୍ବର 2 ତାରିଖରେ ଦୁଇଟି ବର୍ଗଲାରୀ କେସ୍ ହେଇଛି। ଏଇ ତିନିଟି କେସ୍ ତଦନ୍ତ କରିବା ସମୟରେ ଆମେ ଯେଉଁ ଏକ ଚାମୁ ମହନ୍ତ ବୋଲି ଜଣେ ଯୋଡ଼ାର ଲୋକ ଏଇ ଲୁଟ୍, ଏଇ ଚୋରି କରିଛି ବୋଲି ଜଣାପଡ଼ିଥିଲା। ତାକୁ ଆମେ ଗିରଫ କଲୁ ଏବଂ ସିଏ ଲିଡ଼ିଂ ଟୁ ଡିସ୍କଭରରେ ପ୍ରାୟ 60 ଗ୍ରାମରୁ ଉର୍ଦ୍ଧ୍ୱ ହେବ ସୁନା ଏବଂ 400 ଗ୍ରାମରୁ ଉର୍ଦ୍ଧ୍ୱ ହେବ ରୂପା ତାକୁ ଆମେ ରିକଭରି କରିଛୁ। ଏବଂ ତାର କ୍ୟାରେକ୍ଟର ଆଣ୍ଡ ଡିଟେଲ୍ସ ଭେରିଫାଏ କଲା ପରେ ଜଣାପଡ଼ିଛି, ତାର ଏଇ ବର୍ଗଲାରୀ କେସ୍ରେ ପ୍ରାୟ 8ଟି ବର୍ଗଲାରୀ କେସ୍ ଏବଂ ଅନ୍ୟାନ୍ୟ ମଦ କେସ୍ରେ ମଧ୍ୟ ସେ ସଂଶ୍ଳିଷ୍ଟ ଅଛି ଏବଂ ଯୋଡ଼ା ଥାନା ଏବଂ ଚମ୍ପୁଆ ଥାନାର ସେ ଗୋଟେ ପେସାଦାର ବର୍ଗଲାର। ତାର ଏମ ହେଲା, ସେ ସନ୍ଧ୍ୟାବେଳେ ଆସି ଘର ଗୁଡ଼ା ସବୁ ଲୋକେଟ୍ କରେ। ଯେଉଁ ଘର ଗୁଡ଼ା ଲକ୍ ହେଇଥାଏ, ସେ ଘରକୁ ସେ ସ୍ପଟ୍ କରେ। ତାପରେ ଇଭିନିଂରେ ସେ ଯେଉଁଟା ମାନେ ପାଗଳ ଭଳିଆ ଏମିତି ଗେଟଅପ୍ ରଖି ଶୋଇଯାଏ କୌଣସି ଅଧା ତୋଳା ଘରେ। ତାପରେ ରାତି 12ଟା ପରେ ସେ ଯେଉଁ ସ୍ପଟ୍ କରିଥିବା ଜାଗାକୁ ସେ ନିଜେ ଯାଇ ବର୍ଗଲାରୀ କରେ ଏବଂ ତାପରେ ବସ୍ରେ ପଳାଇଯାଏ। ଏବଂ ସେ ଅନେକ ଗୁଡ଼ିଏ କେସ୍ ବିଗତ ଦିନରେ ନୟାଗଡ଼ ମ୍ୟୁନିସିପାଲିଟିରେ କରିଛି ଏବଂ ତାକୁ ନେଇ ଯୋଡ଼ାରେ ସେ ରଖେ ତା ଘରେ। ଏବଂ 8 ଦିନ 10 ଦିନରେ ଟାଟାରୁ ଜଣେ ଫେରିବାଲା ଆସେ, ଯାହା ନାଁ ବି କହିପାରୁନି, ଫୋନ୍ ବି କହିପାରୁନି, ତାକୁ ସେ ସୁନା ଏବଂ ରୂପା ଅଳଙ୍କାର ଦିଏ। ତାକୁ ମଧ୍ୟ ତାଠୁ ପଇସା ଆଣେ। ଆମେ ତାକୁ ଗିରଫ କରିଛୁ ତିନିଟି କେସ୍ରେ ଏବଂ ଆଜି ଫରୱାର୍ଡ଼ କରୁଛୁ।
ଏଭିଡେନ୍ସ କ'ଣ ତା ପାଖରୁ, ଯେହେତୁ ଆପଣ ତ ଦେବେ, କୋର୍ଟ ଦେଖେଇବେ?
ହଁ।
କ'ଣ?
ଆମେ ସେ ନିଜେ ପୋଲିସ ଆଗରେ ସ୍ୱୀକାରୋକ୍ତି କରିଛି ଏବଂ ତାର ସ୍ୱୀକାର ମତେ ସେ ରିକଭରି ମଧ୍ୟ ଏଗୁଡ଼ା ଦେଇଛି, ଯେଉଁ ତିନିଟି ଯାକ କେସ୍, ସେଇଟା ଗୋଟେ evidence।
Sir, police ଏ ଘଟଣାର ସୁରାଗ କେମିତି ପାଇଲା? ଏତେ ଦୂରରୁ ଆସିକି ଗୋଟେ ଲୋକ କରୁଛି।
2010 ମସିହାର କେସ୍।
ନା, 2010 ମସିହା ଠାରୁ ସେ ଚୋରି କରୁଛି। 2010 ମସିହା ଠାରୁ ସେ ଚୋରି କରୁଛି, କିନ୍ତୁ ଏଇ ଆମର ନୟାଗଡ଼ରେ ଏଇ 5-6 ମାସ ହେଲା ସେ ସବୁ ଅପରେସନ୍ କରୁଛି।
ସାର୍, କେମିତି ସୁରାଗ ପାଇଲେ ଆପଣ?
ପୋଲିସ ତ ତଦନ୍ତ କଲା ପରେ ଜଣାପଡ଼ୁଛି।
ରିକଭରି ସାର୍ କ'ଣ?
ରିକଭରି ସୁନା ଅଳଙ୍କାର ପ୍ରାୟ 60ରୁ ଉର୍ଦ୍ଧ୍ୱ ଗ୍ରାମ ଏବଂ ରୂପା ଅଳଙ୍କାର ପ୍ରାୟ 400ରୁ ଉର୍ଦ୍ଧ୍ୱ ଗ୍ରାମ, 10,715 ଟଙ୍କା ଏବଂ ଦୁଇଟା ରୂପା ଗିନା ଇତ୍ୟାଦି।
ସାର୍, ଆପଣ ଯେଉଁ ସିସିଟିଭି ଫୁଟେଜ କଥା କହୁଥିଲେ?
ହଁ, ବିଗତ ଦିନରେ ଚୋରି କରୁଥିବା ବେଳେ ତାର ମଧ୍ୟ ସିସିଟିଭି ଫୁଟେଜ ଥିଲା। ଯେହେତୁ ସେ ବାହାର କ୍ରିମିନାଲ, ଆମେ ତା ବିଷୟରେ ଏଠି ଆମେ ଯେତେ ୱାଇଡ଼ଲି ପବ୍ଲିସିଟି ଦେଲେ ମଧ୍ୟ ଆମେ ଜାଣିପାରିନଥିଲୁ। ଏବେ ଜଣାପଡ଼ୁଛି ତାର ମଧ୍ୟ ସେଇ ଫଟୋ ସହିତ ତାର ମ୍ୟାଚ୍ କରୁଛି ଏବଂ ସେଇଟା ମଧ୍ୟ ଆମେ ତଦନ୍ତରେ ବିନିଯୋଗ କରିବୁ।